କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତ ମାଛୁଆତି ଏକ ସଂସ୍କୃତି ସମ୍ପନ୍ନ ଗ୍ରାମ। ସଂସ୍କୃତି ସମ୍ପନ୍ନ ମାଛୁଆତି ଗ୍ରାମବାସୀ ପରମ୍ପରାକୁ ଉଜ୍ଜୀବିତ କରି ଆସୁଥିଲା ବେଳେ ଚଳିତ ବର୍ଷ ମାଛୁଆତି ଗ୍ରାମବାସୀ ଓ ସିଦ୍ଧେଶ୍ୱର ମହିଳା ସମିତିର ମିଳିତ ସହଯୋଗରେ ଶିବ ବିବାହ ଉତ୍ସବ ଏକ ଭକ୍ତିମୟ ଓ ଭାବମୟ ପରିବେଶରେ ପାଳିତ ହୋଇଯାଇଛି। ଶୀତଳ ଷଷ୍ଠୀ ପରିପ୍ରେକ୍ଷୀରେ ଆୟୋଜିତ ଶିବ ବିବାହ ଉତ୍ସବ ଅବସରରେ ଚଳଚଞ୍ଚଳ ହୋଇ ଉଠିଥିଲା ଦେବଦେବ ମହାଦେବ ବାବା ସିଦ୍ଧେଶ୍ୱର ମହାଦେବଙ୍କ ପୀଠ। ବିବାହ ଏକ ମାଙ୍ଗଳିକ ଉତ୍ସବ। ଏହି ଅବସରରେ ବାବାଙ୍କର ବିବାହ ଉତ୍ସବ ଅବସରରେ ଚଳଚଞ୍ଚଳ ସିଦ୍ଧେଶ୍ୱରଙ୍କ ପୀଠ, କ'ଣ କହିବେ?
ଆମ ମାଛୁଆତି ସିଦ୍ଧେଶ୍ୱର ମନ୍ଦିରର ଏକ ଶୀତଳ ଷଷ୍ଠୀ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହେଉଛି। ଗାଁର ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ଇଏ ବିବାହ ଉତ୍ସବ ଆରମ୍ଭ ସମ୍ପନ୍ନ ହେଉଛି। ଆଉ ଏଥିରେ ଆମର ମହିଳା ସମିତିର ସଭ୍ୟା ହେଉଛନ୍ତି ମମତା ଜେନା ଏବଂ ବୟୋଜ୍ୟେଷ୍ଠ ଶର୍ମିଷ୍ଠା ଶତପଥୀ ଆଉ ଗାୟତ୍ରୀ ଶତପଥୀ, ମୁଁ ଗାୟତ୍ରୀ ଶତପଥୀ, ଗ୍ରାମବାସୀବୃନ୍ଦ ଆଉ ମଞ୍ଜୁଲତା ଭୂୟାଙ୍କର ଆଉ ଜୟନ୍ତୀ ପଣ୍ଡାଙ୍କର ସହଯୋଗରେ ଏ କାର୍ଯ୍ୟଟି ସମ୍ପନ୍ନ ହେଉଛି।
ଆପଣ କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି।
ଆଜିର କାର୍ଯ୍ୟକ୍ରମ କ'ଣ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ପ୍ରଥମେ ହେଲା ଆମର ଦିଅ ଜାଗୁଳେଇଙ୍କ ପାଖରେ ଦିଅ ମଙ୍ଗୁଳା ହେଲା। ତାପରେ ପ୍ରସେସନ କରି ଠାକୁର ଆମର ଆସିଲେ।
ଉତ୍ସବକୁ ଅତି ଉତ୍ସାହର ସହ ପାଳନ କରୁଥିଲେ ଶ୍ରଦ୍ଧାଳୁ। ଆଜି ସିଦ୍ଧେଶ୍ୱର ମନ୍ଦିରରେ ବାବା ସିଦ୍ଧେଶ୍ୱରଙ୍କର ଶିବ ବିବାହ ଉତ୍ସବ ହେଉଛି। ଆପଣ ବରପିତା ମଧ୍ୟ ଅଛନ୍ତି, କ'ଣ କହିବେ?
ପ୍ରଭୁଙ୍କର କାର୍ଯ୍ୟ ଅତି ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ ଗ୍ରାମବାସୀ ତରଫରୁ ଆଜି ମୋତେ ବରପିତା ଇଏ କରିଛନ୍ତି। ମୁଁ ତେଣୁ ସୁଚାରୁ ରୂପେ କେମିତି ପ୍ରଭୁଙ୍କର କାର୍ଯ୍ୟ ହେବ, ସେଥିପାଇଁ ପ୍ରଭୁଙ୍କ ପାଦରେ ମୁଁ ସମର୍ପିତ ହୋଇଅଛି।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଇଏ ଅଛି, ଶିବଙ୍କ ବିବାହ ଉତ୍ସବ ପାଳନ କରାଯିବ ଏବଂ ବାଟମଙ୍ଗଳା ଏଇ ଯେଉଁ ବାବାଙ୍କର ଇଏ ପରିକ୍ରମା କରାଗଲା, ତାପରେ ଶିବ ବିବାହ ଉତ୍ସବ ପରିକ୍ରମା କରାଯିବ।
ଏହି ଅବସରରେ ମଙ୍ଗଳବାର ସନ୍ଧ୍ୟାରେ ବାବା ସିଦ୍ଧେଶ୍ୱରଙ୍କ ପିତା ଭାବରେ କାର୍ଯ୍ୟ ସମାପନ କରୁଥିବା ସମାଜସେବୀ ଚିତ୍ତରଞ୍ଜନ ଶତପଥୀଙ୍କ ବାସଭବନରୁ ବର ଭାବେ ବାବା ସିଦ୍ଧେଶ୍ୱର ଘଣ୍ଟ ଘଣ୍ଟା ବାଜାବାଣ ସହ ଶତାଧିକ ବରଯାତ୍ରୀଙ୍କ ଗହଣରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ମନ୍ଦିରରେ ପହଞ୍ଚିବା ପରେ ମାତା ପାର୍ବତୀଙ୍କ ପିତା ଭାବେ କାର୍ଯ୍ୟ ସମାପନ କରୁଥିବା ଅଧ୍ୟକ୍ଷ ପଦରବିନ୍ଦ ବିଶ୍ୱାଳଙ୍କ ପରିବାର ପକ୍ଷରୁ ସମସ୍ତ ରୀତିନୀତି ସମାପନ କରାଯିବା ସହ ଭବ୍ୟ ସ୍ୱାଗତ କରାଯାଇଥିଲା। ଶିବ ବିବାହ ଅବସରରେ ଚଳଚଞ୍ଚଳ ସିଦ୍ଧେଶ୍ୱରଙ୍କ ପୀଠ। ଆଜି ପୀଠରେ ବାବାଙ୍କର ଯେଉଁ ଶିବ ବିବାହ ହେଉଛି, କ'ଣ ରୀତିନୀତି ରହିଛି?
ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଯେ ସୃଷ୍ଟିର ସ୍ରଷ୍ଟା, ଯେ ଜୀବଜଗତକୁ ସୃଷ୍ଟି କରିଛନ୍ତି, ତାଙ୍କର ଆଜି ପବିତ୍ର ଶୀତଳ ଷଷ୍ଠୀ। ଏହି ଶୀତଳ ଷଷ୍ଠୀ ଅବସରରେ ସାରା ବିଶ୍ୱରେ ଆଜି ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେବାର ଆମର ପରମ୍ପରା ରହିଛି। ହିନ୍ଦୀ ସଂସ୍କୃତିର ଇଏ ଗୋଟେ ମହାନ ପରମ୍ପରା। ବିଭିନ୍ନ ଦେବାଦେବୀଙ୍କ ପୀଠରେ ଆଜିର ଏହି ଶିବ ବିବାହ ଉତ୍ସବ ଅନୁଷ୍ଠିତ ହେଉଛି। ଶିବ ବିବାହରେ ମହାପ୍ରଭୁ ଶିବ ଶିବଶଙ୍କର ଆଜି ଆମର ଏ ସାହି ପରିକ୍ରମା କଲା ପରେ ଏ ମଣ୍ଡପ ମଧ୍ୟରେ ଆସି ଉପସ୍ଥିତ ଅଛନ୍ତି ଏବଂ ଖୁବ୍ କମ୍ ସମୟ ମଧ୍ୟରେ ମା ପାର୍ବତୀଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ କରାଯିବ। ଏହି ଅବସରରେ ଆମର ଏ ଗ୍ରାମର ସମସ୍ତ ଭକ୍ତବୃନ୍ଦ, ମହିଳା ସମିତିର ସଭ୍ୟାମାନେ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି ଓ ଉତ୍ସାହ ଆଡ଼ମ୍ବର ସହକାରେ ଏହି ପୂଜାଟି ଅନୁଷ୍ଠିତ ହେବ ଏବଂ ବିବାହ କାର୍ଯ୍ୟ ସମ୍ପନ୍ନ କରାଯିବ।
ଅଭିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ସମସ୍ତ ରୀତିନୀତି ଅନୁଯାୟୀ ଦେବଦେବ ମହାଦେବ ବାବା ସିଦ୍ଧେଶ୍ୱର ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ ସମାପନ କରାଯାଇଥିଲା। ଅଭିଜ୍ଞ ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନି ମନରେ ପବିତ୍ରତା ଭରି ଦେଉଥିଲା ବେଳେ ଶ୍ରଦ୍ଧାଳୁମାନଙ୍କ ହୁଳହୁଳି ଶବ୍ଦ ମନରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ବାବା ସିଦ୍ଧେଶ୍ୱରଙ୍କର ବିବାହ ଉପଲକ୍ଷେ ଚଳଚଞ୍ଚଳ ସିଦ୍ଧେଶ୍ୱରଙ୍କ ପୀଠ, କ'ଣ କହିବେ?
ନାଇଁ, ଏହା ଏଇ ଯେଉଁ ପର୍ବଟି ମହାଆଡ଼ମ୍ବରରେ ପାଳନ କରିବା ପାଇଁ 2 ବର୍ଷ ହେଲାଣି ଚିନ୍ତା ଚାଲିଥିଲା। ଯାଉ ଗତ ବର୍ଷଠାରୁ ଏଇଟା ପାଳନ କରାହେଉଛି। ଏଥିରେ ଗ୍ରାମବାସୀ ସମସ୍ତଙ୍କର ପ୍ରାୟ ସହଯୋଗ ରହୁଛି। ମହିଳାମାନେ ବିଶେଷ କରି ଏଥିରେ ଆଗଭର ହେଇକି ଆଗକୁ ଆସିକି ଏ ପୂଜା ବିଧି ଅନୁସାରେ କେମିତି ଠିକ୍ ସୁଚାରୁ ରୂପେ ପାଳନ କରାଯିବ, ସେଥିପାଇଁ ସମସ୍ତେ ସାହାଯ୍ୟ ସହଯୋଗ କରିକି ଏ ପୂଜାଟିକି ଆଗେଇ ନେଉଛନ୍ତି। ଏଥିରେ ସିଦ୍ଧେଶ୍ୱର ମହିଳା ସମିତି ପ୍ରାୟ ସମ୍ପୂର୍ଣ୍ଣ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହଯୋଗ କରୁଛି। ଏବଂ ଦ୍ୱିତୀୟତଃ ଆମର ଏଠି ଚିତ୍ତ ଶତପଥୀ ତାଙ୍କ ଘରଟା ଯେହେତୁ ବରପକ୍ଷ ଘର ହେଇଛି ଏବଂ ଆମର ଅଧ୍ୟାପକ ପଦାରବିନ୍ଦ ବିଶ୍ୱାଳ, ସିଏ ତାଙ୍କର ହେଉଛି କନ୍ୟା ଘର ଏବଂ ଏହି ହିସାବରେ କନ୍ୟା ପକ୍ଷ ବରପକ୍ଷ ଏଠି ବସିକି ବିବାହ କାର୍ଯ୍ୟ ଆରମ୍ଭ ବର୍ତ୍ତମାନ ହେଉଛି।
ଏହି ଅବସରରେ ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ମହାଦେବଙ୍କ ଆଶିଷ କାମନା କରିଥିଲା ବେଳେ ଅନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା।
ଆମେ ଏ ବର୍ଷ ଯେତିକି ମହିଳା ସମିତି ପ୍ରାୟ 35ରୁ 40 ପର୍ଯ୍ୟନ୍ତ, ମେନ୍ ଲୋକ ଯିଏ ଆମର ଶର୍ମିଷ୍ଠା ଶତପଥୀ, ଇଏ ଗାୟତ୍ରୀ ଗାୟତ୍ରୀ ଶତପଥୀ, ଜୟନ୍ତୀ ପଣ୍ଡା, ମଞ୍ଜୁଲତା ଭୂୟାଁ,
ଗାୟତ୍ରୀ ଶତପଥୀ, କନକ ବିଶ୍ୱାଳ, କନକ ବିଶ୍ୱାଳ,
କନକ ବିଶ୍ୱାଳ, ଏମାନେ ସମସ୍ତେ ଆହୁରି ଅଛନ୍ତି, 30-35 ଅଛନ୍ତି। ସମସ୍ତେ ମିଶିକି ଆମେ ଗଲା ବର୍ଷ ତ ଯାହା ହେଇଥାଏ ଯେମିତି ହେଉଛି ହେଇଥିଲା, ଆରମ୍ଭ ହେଇଥିଲା। ଏ ବର୍ଷ ଅଧିକା ଟିକେ ହେଲା, ଆସନ୍ତା ବର୍ଷକୁ ଆହୁରି ଅଧିକା ହେବ।
ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।